ସୂଚନା ମିଡ଼ିଆ, ଖବରର ମାଧ୍ୟମ।
ମାଛ ଧରିବା ବେଳେ ମିଳିଲା ନରକଙ୍କାଳ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଙ୍କାଳ ଜବତ କରିବା ସହ କଙ୍କାଳର ନମୁନାକୁ ସଂଗ୍ରହ କରି ଡିଏନ୍ ଟେଷ୍ଟ ପାଇଁ ପଠାଇଥିବା ମିଳିଛି ସୂଚନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହିଲା ଥାନା ଅଧୀନ ଗର୍ଭଣା ଗ୍ରାମର ଭଙ୍ଗାକଟା ପୋଖରୀରେ। ସୂଚନା ଅନୁଯାୟୀ, ମଙ୍ଗଳବାର ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ପୋଖରୀକୁ ଯାଇଥିବା ବେଳେ ଏକ ବୁଦା ମୂଳରେ ନରକଙ୍କାଳ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଫଳରେ ସେମାନେ ସୋହିଲା ଥାନା ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଙ୍କାଳ ଜବତ କରିଥିଲା। ତେବେ ଜବତ ହୋଇଥିବା କଙ୍କାଳରେ ଏବେ ବି ମାଂସ ଲାଗି ରହିଥିବା ବେଳେ ମହିଳାମାନେ ବ୍ୟବହାର କରୁଥିବା ଅଙ୍ଗବସ୍ତ୍ର ମଧ୍ୟ କଙ୍କାଳରେ ଗୁଡ଼େଇ ହୋଇ ରହିଛି, ଯାହାଦ୍ୱାରା ଏହା ଏକ ମହିଳାର ମୃତଦେହ ବୋଲି ଅନୁମାନ କରାଯାଉଛି। ଏନେଇ ସୋହିଲା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଲାଇଥିବା ବେଳେ ପୋଲିସ କଙ୍କାଳର ନମୁନାକୁ ସଂଗ୍ରହ କରି ଡିଏନ୍ ଟେଷ୍ଟ ପାଇଁ ପଠାଇଥିବା ସୂଚନା ମିଳିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସୂଚନା ମିଡ଼ିଆ।